ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଆକାଉଣ୍ଟାଣ୍ଟ କମ୍ ଡିଓ ବା DO post, panchayat executive officer ବା ପିଓ ରିକ୍ରୁଟମେଣ୍ଟଟି କେବେ ଆସିବ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲରେଡ଼ି ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଇଯିବେ। ସେଇ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିନିଅନ୍ତୁ, ଯେଉଁଟା ଆପଣ complete free study material, note, PDF, quiz ସବୁ କିଛି ଫ୍ରିରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆସିଛି Government of Odisha, Panchayat Raj and DW Department। ଏଇ ନୋଟିଫିକେସନ୍ ଆପଣ ଦେଖନ୍ତୁ, ଆମ ଡିଓ ଆଉ ପିଓର ଜବ୍ ପ୍ରୋଫାଇଲକୁ ନେଇକି ଆସିଛି। ଏବଂ ଏ ନୋଟିଫିକେସନ୍ କାହା ପାଖକୁ ଯାଇଛି ଦେଖନ୍ତୁ, ସମସ୍ତ କଲେକ୍ଟର, ଅଲ୍ କଲେକ୍ଟର ପାଖକୁ, ମାନେ ସମସ୍ତ କଲେକ୍ଟର ପାଖକୁ ଯାଇଛି। ଏବଂ ସବଜେକ୍ଟ କ'ଣ ଦେଖନ୍ତୁ, Job chart of Panchayat Executive Officer and Accountant cum Data Entry Operator। ମାନେ ପିଓ ଆଉ ଡିଓର ଜବ୍ ଚାର୍ଟକୁ ନେଇକି ଏଇ ନୋଟିଫିକେସନ୍ଟି ଆସିଛି। ମାନେ ଏହାର ଦେଖନ୍ତୁ, ସବୁ ଅପଡ଼େଟ୍ ଆସୁଛି। ମାନେ ଆପଣ ବହୁତ ଶୀଘ୍ର ଏହାର ନୋଟିଫିକେସନ୍ ଦେଖିବାକୁ ପାଇବେ, ମାନେ ବହୁତ ଶୀଘ୍ର ଏକ୍ଜାମ୍ ମଧ୍ୟ ଦେଖିବାକୁ ପାଇବେ ଏବଂ ଆପ୍ଲାଏ ଡେଟ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ, କାହିଁକିନା ସବୁ ଜିନିଷ ଅପଡ଼େଟ୍ ହେଉଛି ଧୀରେ ଧୀରେ। ଦେଖନ୍ତୁ, ଏଠି ଦେଖିପାରିବେ ଆପଣଙ୍କର ଜବ୍ ଚାର୍ଟ ଅଫ୍ ପିଓ, ମାନେ ପିଓର କାମ କ'ଣ ରହିବ, ସବୁ ଜିନିଷ ଏଠି ଅଛି। ତା ତଳକୁ ଯଦି ସ୍କ୍ରଲ୍ କରିବେ, ଏଇ ପିଡିଏଫ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ସେଟା ଆପଣ ଜଏନ୍ କରିନିଅନ୍ତୁ ଏବଂ ଫାଇଲ୍ ସେକ୍ସନରେ ଏଇ ପିଡିଏଫ୍ଟି ପାଇଯିବେ। ଦେଖନ୍ତୁ ଆପଣଙ୍କର ଏଠି ତାପରେ ପିଓର ମଧ୍ୟ ଏବଂ ଡିଓର ମଧ୍ୟ ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ଡିଓର ମଧ୍ୟ ଆପଣଙ୍କର ଜବ୍ ଚାର୍ଟ ରହିଛି। ଯେଉଁମାନେ କମେଣ୍ଟ କରନ୍ତି ଡିଓର କାମ କ'ଣ, ପିଓର କାମ କ'ଣ, ଆପଣ ଏଇ ଡକ୍ୟୁମେଣ୍ଟ ଓପନ୍ କରି ନିଜେ ପଢ଼ି ନିଅନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଯେହେତୁ ସବୁ ଜିନିଷ ଅପଡ଼େଟ୍ ଆସୁଛି ଏବଂ ବହୁତ ଶୀଘ୍ର ଏହାର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ମଧ୍ୟ ଆସିଯିବ। କାହିଁକି ମୁଁ ଏମିତି କହୁଛି ଦେଖନ୍ତୁ, OSSSC ଯାହା ବି ଏକ୍ଜାମ୍ କରିବାର ଥିଲା, ଦେଖନ୍ତୁ, ଆର୍ଆଇ ପରେ କୌଣସି ଏକ୍ଜାମ୍ ପାଇଁ ସେମାନେ ଆପ୍ଲାଏ କରିନାହାନ୍ତି କି କୌଣସି ଏକ୍ଜାମ୍ ନୋଟିଫିକେସନ୍ ଆସିନଥିଲା ଏବଂ OSSSC ପରେ ଆର୍ଆଇ ଏକ୍ଜାମ୍ରେ କୌଣସି ନୋଟିଫିକେସନ୍ ନାହିଁ। ତେଣୁ ବହୁତ ଶୀଘ୍ର ଆପଣମାନେ, ଯେହେତୁ ସବୁ ଜିନିଷ ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ, ୱାନ୍ ମନ୍ଥ ଭିତରେ ଡିଓ ଆଉ ପିଓର କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇପାରେ କିମ୍ବା ଡିଓର ଏକ୍ସଟ୍ରା କିମ୍ବା ପିଓର ଏକ୍ସଟ୍ରା ନୋଟିଫିକେସନ୍ ଆପଣ ମଧ୍ୟ ଦେଖିପାରନ୍ତି। ଯଦି ଆମେ ଦେଖିବା OSSSC official calendar, ତ ଏଠି ଆପଣ ଦେଖିପାରୁଥିବେ କି 2024-25 ସେସନ୍ରେ, 2024-25 ଅଛି। ତା ତଳକୁ ଦେଖନ୍ତୁ, ଯାହା ବି ଏକ୍ଜାମ୍ ଥିଲା ସବୁ ଏକ୍ଜାମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଏବଂ ଫରେଷ୍ଟର ଫିଜିକାଲ୍ ଅଛି ଏବଂ ଆର୍ଆଇର ମେନ୍ସ ଅଛି। ୟା ପରେ ଆପଣ କୌଣସି ଜବ୍ ପାଇଁ ନୂଆ ଆପ୍ଲାଏ ହେଇନି ଏବଂ ଆପଣ ଦେଖନ୍ତୁ, କ୍ୟାଲେଣ୍ଡର ପୁରାପୁରି ବ୍ଲାଙ୍କ ଅଛି। ଠିକ୍ ଅଛି। ତେଣୁ ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆପଣ ଏଇଠୁ ଆପଣ ଜାଣିପାରୁଥିବେ କି ବହୁତ ଶୀଘ୍ର ଆପଣ OSSSC notification ଆଣିବାକୁ ଯାଉଛି। ଦେଖନ୍ତୁ, ବହୁତ ଶୀଘ୍ର ଆପଣ ନୋଟିଫିକେସନ୍ ପାଇବେ OSSSCର। ଯଦି କମ୍ବାଇନ୍ ରିକ୍ରୁଟମେଣ୍ଟ ହେଲା, କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇବେ। ଯଦି ଆପଣ ଅଲଗା ରିକ୍ରୁଟମେଣ୍ଟ ହେଲା, ଅଲଗା ଅଲଗା ମଧ୍ୟ ହେଇପାରିବ। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଅପଡ଼େଟ୍ ଭଲ ଲାଗିଲା। ଯଦି ଅପଡ଼େଟ୍ ଭଲ ଲାଗିଲା, ଅପଡ଼େଟ୍ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।